ବିଶ୍ୱବ୍ୟାପୀ ଚାଲିଥିବା ସଂଘର୍ଷ ଏବଂ ଚିନ୍ତା ମଧ୍ୟରେ ବୈଜ୍ଞାନିକମାନେ ଡୁମ୍ସଡେ ଘଣ୍ଟା ବା ପରମାଣୁ ଘଣ୍ଟାର ସମୟ ପରିବର୍ତ୍ତନ କରିଛନ୍ତି। ସେମାନେ ଘଣ୍ଟାକୁ ମଧ୍ୟରାତ୍ରି ପାଖରୁ ଆହୁରି ନିକଟତର କରିଛନ୍ତି। ପରମାଣୁ ବୈଜ୍ଞାନିକମାନଙ୍କର ଏକ ଦଳ ପ୍ରସିଦ୍ଧ ଡୁମ୍ସଡେ ଘଣ୍ଟାକୁ 85 ସେକେଣ୍ଡରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ଥିର କରିଛନ୍ତି। ଏହା ସବୁଠାରୁ ନିକଟତମ ସମୟ। ଏହା ଏକ ସଂକେତ ଯେ ବିଶ୍ୱ ବିନାଶର ନିକଟତର ହେଉଛି। 2025ରେ ଏହି ସମୟ ପୂର୍ବରୁ 89 ସେକେଣ୍ଡ ଥିଲା ଏବଂ ଏବେ ଏହା 4 ସେକେଣ୍ଡ ନିକଟତର। ବୁଲେଟିନ୍ ଅଫ୍ ଆଟମିକ୍ ସାଇଣ୍ଟିଷ୍ଟ ସହ ଏହା ଘୋଷଣା କରିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ପରମାଣୁ ଯୁଦ୍ଧର ବିପଦ ଏବଂ ଦ୍ରୁତ ଗତିର ବୈଜ୍ଞାନିକମାନେ କହିଛନ୍ତି ଯେ ପରମାଣୁ ଯୁଦ୍ଧର ବିପଦ ଏବଂ ଦ୍ରୁତ ଗତିରେ ଏଆଇ ବୃଦ୍ଧି ପାଇବାର ଭୟ ଏକ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଡୁମ୍ସଡେ ଘଣ୍ଟା ବା ପରମାଣୁ ଘଣ୍ଟାକୁ 4 ସେକେଣ୍ଡ ଆଗକୁ ବଢ଼ାଇବା ପରେ ବୁଲେଟିନ୍ ଅଫ୍ ଆଟମିକ୍ ସାଇଣ୍ଟିଫିକ୍ ଅଧ୍ୟକ୍ଷା ଆଲେକ୍ଜାଣ୍ଡ୍ରା ବେଲ୍ କହିଛନ୍ତି, ଡୁମ୍ସଡେ ଘଣ୍ଟାର ପରିବର୍ତ୍ତନ ଆହୁରି ସ୍ପଷ୍ଟ ହୋଇପାରିବ ନାହିଁ। ସେ କହିଛନ୍ତି, ବିଶ୍ୱରେ ବିପର୍ଯ୍ୟୟର ବିପଦ ବଢ଼ୁଛି ଏବଂ ସହଯୋଗ ହ୍ରାସ ପାଉଛି। ବିଶ୍ୱ ସମୟ ସରିଯାଉଛି। ସେ କହିଛନ୍ତି, ପରିବର୍ତ୍ତନ ଆବଶ୍ୟକ ଏବଂ ସମ୍ଭବ। ସେ ଆହୁରି କହିଛନ୍ତି, ବିଶ୍ୱ ସମ୍ପ୍ରଦାୟ ଏହାର ନେତାମାନଙ୍କ ଠାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିବା ଉଚିତ। ବୁଲେଟିନ୍ର ବିଜ୍ଞାନ ଏବଂ ସୁରକ୍ଷା ବୋର୍ଡ ବିଶ୍ୱାସ କରେ ଯେ ମାନବତା ଆମ ସମସ୍ତଙ୍କୁ ବିପଦରେ ପକାଇଥିବା ପ୍ରମୁଖ ବିପଦ ଉପରେ ଅଗ୍ରଗତି କରିନାହିଁ, ତେଣୁ ଘଣ୍ଟାର ସମୟ ଆଗକୁ ବଢ଼ୁଛି। ସେ କହିଛନ୍ତି, ପରମାଣୁ ଅସ୍ତ୍ର, ଜଳବାୟୁ ପରିବର୍ତ୍ତନ ଏବଂ କ୍ଷତିକାରକ ପ୍ରଯୁକ୍ତି ବିଦ୍ୟାରୁ ବିଶ୍ୱ ପ୍ରତି ବିପଦ ବଢ଼ୁଛି। ପ୍ରତ୍ୟେକ ସେକେଣ୍ଡ ମୂଲ୍ୟବାନ ଏବଂ ବିଶ୍ୱର ସମୟ ସରି ଆସୁଛି। ବୋର୍ଡ କହିଛି, ବିଶ୍ୱର ପ୍ରମୁଖ ଶକ୍ତିଗୁଡ଼ିକ ଅଧିକ ଆକ୍ରମଣାତ୍ମକ ଏବଂ ଶତ୍ରୁ ହୋଇପଡ଼ୁଛି। ଏହା ବିଶ୍ୱ ଚୁକ୍ତିନାମା ଭଙ୍ଗ କରିବାକୁ ଯାଉଛି। ଏହା ଅସ୍ତିତ୍ୱ ପ୍ରତି ବଢ଼ୁଥିବା ବିପଦ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।